ଭାବ ଥିଲେ ପୁରୀ ଜମା ଦି ହାତ।
ଆଉ କିସ୍ କେତେ? ଆଜି ଅଛି କିସ୍ ଡେ, ସେ ସମସ୍ତଙ୍କୁ କିସ୍ କରୁଛି। ତମେ ଚଲେଇଦବ।
Hi everyone, welcome to our channel A&M Status. ଇଏ ହେଉଛି ଚାଉମିନ। ଚାଉମିନ ହେବାର କାରଣ ହେଉଛି, ୟୁଜୁଆଲି ଆମେ ଖାଉ ଚାଉମିନ, କିନ୍ତୁ ଆଜି ଚାଉମିନ ହେଉଛି ଆମ ଘରକୁ ଆମର ଜୋଇଁ ଆସୁଛନ୍ତି। ଜୋଇଁ ମାନେ ମୋର ମାଉସୀଙ୍କ ଝିଅର ବର, ସେ ଆଜି ଆସୁଛନ୍ତି। ତ ସେଥିପାଇଁ ବର୍ତ୍ତମାନ ଚାଉମିନ କରିବୁ, ତାପରେ ଆମେ ରୋଷେଇ ପ୍ରଣାଳୀ ଷ୍ଟାର୍ଟ କରିବୁ। ଦେଖନ୍ତୁ ଅନମୋଲ କେମିତି ସାଇଡ୍ ଭ୍ୟୁ କରୁଛି। ସବୁବେଳେ ଘରକୁ ଆସିକି ଝରକା ପାଖରେ ଦେଖି ସାଇଡ୍ ଭ୍ୟୁ କରେ, ବାହାରୁ ଦେଖିବ। ଗୁଗୁଲୁ କାଇଁ ପୁରୀ ଆଉ କେତେ ବାଟ, ଭାବ ଥିଲେ, ହଁ, ଭାବ ଥିଲେ ପୁରୀ ଜମା ଦି ହାତ।
ଦି ଜଣଙ୍କର କେମିତି ଖେଳ ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ରାଣୀ ମସରୁମ୍ କାଟୁଛନ୍ତି। ବର୍ତ୍ତମାନ ମସରୁମ୍ ଦୋ ପିଆଜି ହେବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି।
ମୁଁ କାଟି ସାରିଲା ପରେ ଦେଖେଇବି କ'ଣ କ'ଣ ଜିନିଷ କାଟୁଛି ଆଉ ଆପଣଙ୍କୁ ଦେଖେଇବି ମୁଁ କେମିତି କରିଛି।
ତାତା ଏ ତାତା ଲୋ ତାତା ତାତା ତାତା।
ସେଟା କ'ଣ ଲୋ? ଏଇଠି ମୁଁ ପିଆଜ ଆଉ ମସରୁମକୁ ନେଇକି ତେଲରେ ଟିକେ ଭାଜି ଦେଉଛି। ଦେଖନ୍ତୁ, ମୁଁ ସବୁ ନେଇଯାଇଛି ପିଆଜ ଆଉ ଛତୁ ଭଜା, ଆଉ ଏଇଠି କଟା ପିଆଜ ଆଉ ଟମାଟୋ ଆଉ କାଜୁର ପେଷ୍ଟ ଆଉ ଅଦା ରସୁଣ ପେଷ୍ଟ ମୋ ପାଖରେ ଅଛି ଅଲରେଡ଼ି, ଆଉ ଗୋଟା ମସଲା, ଏତିକି ହିଁ ଦରକାର। ଆଉ ଏଇଠି ଦେଖନ୍ତୁ, ଅନମୋଲ ପିଇସା ପଳେଇ ଆସିଲେ ଆଉ ସେ ତାଙ୍କୁ ଦେଖିକି କେମିତି କହୁଥିଲା ଦେଖନ୍ତୁ। ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ କର, ଫ୍ଲାଇଂ କିସ୍ କର। ସେତିକି କିସ୍, ଗୋଟେ ଫ୍ଲାଇଂ କିସ୍, ଲାଜ ଲାଗୁଛି ତୋତେ। ଗ୍ୟାସ୍ ଅନ୍ କରିକି ତେଲ ନେଇଯାଇଛି। ମୁଁ ଏ ଗୋଟା ମସଲା ଏତିକି ପକାଇ ଦେଉଛି ଆଉ ତାପରେ ଏଇଠି ଜିରା ନେଇକି ପକାଇ ଦେଉଛି। ଆଉ ଜିରା ପରେ ଏଇଠି ପିଆଜ ନେଇକି ତାକୁ ଟିକିଏ ଯେମିତିକି ପାଣି ତାର ଛାଡ଼ିବ ସେ ପର୍ଯ୍ୟନ୍ତ ଟିକେ ଭାଜୁଛି। ଅଦା ରସୁଣ ପେଷ୍ଟ ବି ପକାଉଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଯେଉଁ ପର୍ଯ୍ୟନ୍ତ କି ତା ଦେହରୁ ତେଲ ନ ବାହାରିଛି, ସେଥିପାଇଁ ମୁଁ ତାକୁ ଆଉ ଟିକେ କଷି ଦେଉଛି। ଟିକିଏ ଭାଜି ହେଇ ଆସିଲା ବେଳକୁ ମୁଁ ସେଥିରେ ଟମାଟୋ ଆଉ କାଜୁର ପେଷ୍ଟ ଦେଇଦେଉଛି, ଟିକେ ଗୋଳେଇ ଦେଉଛି। ତାପରେ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ପକେଇକି ଏଇଠି ଦେଖନ୍ତୁ ଭଲ ଭାବରେ ମିକ୍ସ କରିଦେଉଛି। ଯେହେତୁ ଟମାଟୋ ଆଉ କାଜୁର ମୁଁ ପେଷ୍ଟ ଦେଇଥିଲି, ସେଥିପାଇଁ ଟିକେ ପାଣି ଆଡ଼୍ କରିକି ଟିକେ କଷି ଦେଇକି ଏବେ ଦେଖନ୍ତୁ ସିମ୍ ଜାଳ ଦେଇକି ଘୋଡ଼ଣୀ ଘୋଡ଼େଇ। ଆଉ ଏଇଠି ମିଶୋରୁ ଅନମୋଲର ଗଞ୍ଜି ଆଉ ପେଣ୍ଟ ଆସିଥିଲା ଆଉ ମୁଁ କହିଲି ଚାଲ ଦେଖେଇଦେବା। ଆଉ ଏଇଠି ଦେଖନ୍ତୁ, 1, 2, 3, 4, 5, 6, 6ଟା ଗଞ୍ଜି ଆଉ ପେଣ୍ଟ ବି ବୋଧେ 6ଟା, 1, 2, 3, 4, 5, 6, 6ଟା ପେଣ୍ଟ ଆସିଥିଲା। ତାର କୋଡ଼୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ସେଇଠୁ ପାଇଯିବେ। ମୁଁ ମସଲାରେ ମସରୁମ୍ ଆଉ ପିଆଜକୁ ଗୋଳେଇ ଦେଲି, ପାଣି ଦେଇକି କଷି ଦେଉଛି। ଏଇଠି କଷି ସାରିଲା ପରେ ଏଇଠି ମୋର କ୍ରିମ୍, ଯେଉଁଟାକି ମୁଁ ଅମୁଲ ପାଣି ଦିଏ, ଯେଉଁଟା ମୋ ସିକ୍ରେଟ୍, ସେଇଟା ଦେଇକି ଏବେ ଘୋଡ଼େଇ ଦେଉଛି କିଛି ସମୟ ପାଇଁ। ଆଉ କିଛି ସମୟ ଯେତେବେଳେ ହେଇଗଲା, ଏବେ ଦେଖନ୍ତୁ ମୁଁ ତା ଦେହରେ କସ୍ତୁରୀ ମେଥି ଆଉ ଗରମ ମସଲା ଦେଇକି ପୁଣି ଆଉ ଥରେ ଗୋଳେଇ ଦେଉଛି। ଆଉ ଏଇଠି ହେଇଛି ରେଡ଼ି ମସରୁମ୍ ଦୋ ପିଆଜ।
ଦେଖନ୍ତୁ ଆଜିର ଆମର ଆଇଟମ୍ ସବୁ। ରାଣୀ ବର୍ତ୍ତମାନ କୋବି ଛାଣୁଛନ୍ତି ଆଉ ଆମର ଜୋଇଁ ଧରିଛନ୍ତି ପୁଅଙ୍କୁ, ପିଇସା ହେବେ ପୁଅର। ଏଇଟା ହେଉଛି ସାଲାଡ଼। ଏଇଟା ହେଉଛି ସ୍ପେଶିଆଲ ଜିରା ରାଇସ୍। ଏଇଟା ହେଉଛି ମସରୁମ୍ ଦୋ ପିଆଜି। ଆଉ ଇଏ ହେଉଛି ଡାଲ ଫ୍ରାଏ, ପଞ୍ଜାବୀ ଡାଲ ଫ୍ରାଏ। ବର୍ତ୍ତମାନ କୋବି ଛଣିବାର ଶେଷ ପର୍ଯ୍ୟାୟ। ତାପରେ ଅନମୋଲ ଖାଇବାକୁ ନେବେ ରାନୀ, ତାପରେ ଆମେ ଖାଇବୁ।
ପିଇସାଙ୍କୁ ଗୋଟେ କିସି କରିଦେ।
କିସି କର, କିସି କର, କିସି କର, କିସି କର।
ଲାଜ ଲାଗୁଛି। ଆଉ ଏଇଠି ଦେଖନ୍ତୁ ସମସ୍ତେ ଖାଇ ବସିଲେଣି। ଆଉ ଅନମୋଲ ଏପର୍ଯ୍ୟନ୍ତ ଘାଣ୍ଟା ଘାଣ୍ଟି କରିଥିଲା, ଏଇନା ଭଦ୍ର ପିଲା ହେଇକି ଦେଖନ୍ତୁ କେମିତି ଛିଡ଼ା ହେଇଛି। ଆଉ ମନେ ପଡ଼ିଲେ ପୁଣି ଆମ ପାଖକୁ ପଳେଇବ। ମୁଁ କେମିତି ଟିଭି ଦେଖୁଛି, କେମିତି ଟିଭି ଦେଖୁଛି।
2 hours later.
ଆଉ ଏଇଠି ଦେଖନ୍ତୁ ଦୀପକ ବାହାରିଲେଣି ଯିବା ପାଇଁ।
ଆଉ ଏଇଠି ଅନମୋଲକୁ ତଳକୁ ଯିବ ବୋଲିକା ରେଡି ହେଇଛି। ଆଉ ଦେଖନ୍ତୁ ମତେ କେମିତି ବାଏ କରୁଛି। ଅନମୋଲ ବାଏ, ଅନମୋଲ ବାଏ, ଚାଲ ବୁଲି ଯାଅ, ବାଏ ବାଏ କରିଦିଅ ସମସ୍ତଙ୍କୁ, ବାଏ କରିଦିଅ, ବାଏ। ହଁ, ବାଏ ବାଏ, ଫ୍ଲାଇଂ କିସ୍ କରିଦो सबको, ଫ୍ଲାଇଂ କିସ୍ କରିଦो। ଆଉ ଦେଖ କେମିତି ସମସ୍ତଙ୍କୁ ଫ୍ଲାଇଂ କିସ୍ କରୁଛି। ଆଉ ଆଜି ଡେଟା ତାର ବହୁତ ହି ବଢିଆ ପୁରା ଯାଇଛି। ଆଜି ହଉଛି କିସ୍ ଡେ, ସେ ସମସ୍ତଙ୍କୁ କିସ୍ କରୁଛି। କରିଦିଅ ବାପାଙ୍କୁ କିସ୍ କରିଦିଅ, କିସ୍ କରିଦିଅ ବାପାଙ୍କୁ। ଓ ମାଇ ଗଡ୍!
କଲ୍ୟା କଲ୍ୟା।
କଲେ କଲେ।
ଦେଖନ୍ତୁ, ଅନମୋଲର ଆଜି ପୁରା ମନ ଖୁସି, ଗାଡ଼ି ଚଲାରେ ବ୍ୟସ୍ତ ଅନମୋଲ ଆଜି।
ଆଉ ଏଇଠି ଅନମୋଲର ଖୁସିର ସୀମା ନାହିଁ। ଦେଖନ୍ତୁ କେମିତି ସମସ୍ତଙ୍କୁ ଅନେଇକି ସ୍ମାଇଲ୍ କରୁଛି ଆଉ ଗାଡ଼ିରେ ଏତେ ଧ୍ୟାନରେ ବସିଛି, କାହା କୁଆଡ଼େ ବି ଅନଉନି। ଓ ପିକବୁ। ଆଉ ଏଇଠି ଦେଖନ୍ତୁ, ଅନମୋଲର ଗାଡ଼ି ଚାଲୁନି ବୋଲିକା କେମିତି ସୁଇଚ୍ ଚିପିକି ତାର ଚାର୍ଜ ସରିଗଲା ବୋଲିକା ଇଏ କେମିତି ଚଲେଇ ଦେଉଛି। ଅନମୋଲ, ଅନମୋଲ, ତମେ ଚଲେଇ ଦଉଛ କି? ଚଲେଇବ ତମେ? ଚଲେଇଦବ? ହଁ।
ଆଉ ଗୋଟେ, ଆଉ ଗୋଟେ, ଆଉ
ଆଉ ଗୋଟେ କିଛି କରିଦିଅ, ପିସା ପଳେଇବେ। ହଁ, ଏ ବାପା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଆଜି କିସି, ଆଜି ତାର କିସି, ଆଜି।
କିଛି ଡେ, ଆଜି ମଦର୍ସ ଡେ ନାହିଁ, କିଛି ଡେ।
ଆଜି କିସି ଡେ। ସମସ୍ତଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ଆଉ ତମେ କ'ଣ କହିବାକୁ ଚାହିଁବ କହିଦିଅ।
ୱାର୍ଲଡର ଯେତିକି ମମିସ୍ ଅଛନ୍ତି ସମସ୍ତଙ୍କୁ ସମସ୍ତଙ୍କୁ best wishes.
ଯେତେ ଯାକ ମମିସ୍, Happy mother's day.
happy Mother's Day.
ଆଉ ଆଜିର ବ୍ଲଗଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ।